ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଥିବା ଲଘୁଚାପ ସକ୍ରିୟ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବାର ସମ୍ଭାବନା ଅଛି। ଆଜି 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳତର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଅନୁଗୁଳ, ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏ ସମସ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱର, ବରଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି ଏବଂ କୋରାପୁଟରେ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି। ପୁଣି ଲଘୁଚାପ ସକ୍ରିୟ ହୋଇସାରିଛି ଉତ୍ତର ବଙ୍ଗୋପସାଗରରେ ଯାହା ରହିଥିଲା ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଆସନ୍ତା 2 ଦିନ ରାଜ୍ୟରେ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବାର ମଧ୍ୟ ସମ୍ଭାବନା ଅଛି। 12ଟି ଜିଲ୍ଲାକୁ ଯାହା କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏ ଜିଲ୍ଲାଗୁଡ଼ିକୁ ମଧ୍ୟ ଦେଇ ଦିଆଯାଇଛି, ଆଲର୍ଟ ଜାରି କରାଯାଇଛି। କିନ୍ତୁ ବିଶେଷ କରିକି ଅନୁଗୁଳ, ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି, ତେଣୁ ସେଠାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ରହିଲେ ଅଧିକ ସୂଚନା ଦେବା ପାଇଁ। ଏବଂ ଆଲୋକ, ପ୍ରକୃତରେ ଇଏ ତ ଯାହା ପାଗ ବର୍ତ୍ତମାନ କରିଛି, ଜଣାପଡ଼ୁଛି ଲଘୁଚାପ ସକ୍ରିୟ ହେଇଛି, ଏ କଥା ତ ଆମେ ସମସ୍ତେ ଜାଣିଛେ। 3ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ବାକି 11ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ଏକଥା ମଧ୍ୟ ସୂଚନା ଦେଇସାରିଛି, ସତର୍କ କରିଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ପାଇଁ କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବେ ଯେଉଁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଅଧିକ ଘନୀଭୂତ ହୋଇଛି ଏବଂ ଏହା ପ୍ରଭାବରେ ଉତ୍ତର ଓଡ଼ିଶା ସାଙ୍ଗକୁ ଉତ୍ତର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଅଞ୍ଚଳରେ ବର୍ଷା ହୋଇଛି। ପାଖାପାଖି ଓଡ଼ିଶାର କହିବାକୁ ଗଲେ ଅଧିକାଂଶ ସ୍ଥାନ କହିବାକୁ ଗଲେ ଅତ୍ୟୁକ୍ତି ହେବନି, ଯେହେତୁ 12ଟି ଜିଲ୍ଲା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଆହୁରି 2 ଦିନ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବା ନେଇ ଅନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ଉତ୍ତର ବଙ୍ଗୋପସାଗରରେ ଏହା ଅଧିକ ଘନୀଭୂତ ହେବାକୁ ଯାଉଛି, ତ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଥିବା ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ ସହିତ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା। ଏଭଳି 12ଟି ଜିଲ୍ଲାକୁ ଦେଖିବା ତାହେଲେ ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆଉ କିଛି ଜିଲ୍ଲାରେ ମଧ୍ୟ ରହିଛି ଯେଉଁଠିକି ମଧ୍ୟ ଅଧିକ ବର୍ଷା ହେବା ନେଇ ଆକଳନ କରିଛି, ବିଶେଷ ଭାବେ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକ। ତ ଯେହେତୁ 2 ଦିନ ପର୍ଯ୍ୟନ୍ତ ଅଧିକ ବର୍ଷା ହେବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେଉଁ ଆବଶ୍ୟକ ପଡ଼ିଲେ ଯେଉଁ ଅଞ୍ଚଳରେ ବନ୍ୟାର ଭୟ ରହିଛି କିମ୍ବା ଯେଉଁ ଅଞ୍ଚଳ ନଦୀ ଉପକୂଳ ଇଲାକା ଗୁଡ଼ିକ ରହିଛି, ସେଥିରୁ ମଧ୍ୟ ଅଧିକ ସଜାଗ ରହିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏହା ସହିତ ଯେଉଁ ମୌସୁମୀ ବର୍ତ୍ତମାନ ରହିଛି, ଲଘୁଚାପ ଅଧିକ ଘନୀଭୂତ ହୋଇଛି ଏବଂ ବର୍ଷା କରାଉଛି ସାରା ରାଜ୍ୟରେ। ବର୍ତ୍ତମାନ ପାଗ ତ ମେଘୁଆ ରହିଛି, ଝିପଝିପ ବର୍ଷା ଲାଗି ରହିଛି। କିନ୍ତୁ ଏହାରି ପ୍ରଭାବରେ ଯେଉଁ ରହିଛି ଲଘୁଚାପର ପ୍ରଭାବରେ ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେ ପାଖାପାଖି ପବନର ବେଗ ର ମଧ୍ୟ ସ୍ପିଡ଼ ବଢ଼ିବ ଏବଂ ଯାହା ସୂଚନା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ଅଫିସ ଦେଉଥିଲେ ଡ୍ୟୁଟି ଅଫିସର, 45ରୁ 55ର ବେଗରେ ମଧ୍ୟ ଘଣ୍ଟା ପ୍ରତି ପବନର ବେଗ ରହିବା ନେଇ ମଧ୍ୟ ଆକଳନ କରାଯାଇଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଯେହେତୁ ଲଘୁଚାପ ରହିଛି, ପୂର୍ବରୁ ମଧ୍ୟ ଲଘୁଚାପର ଜନିତ ବର୍ଷା ହୋଇଥିଲା ରାଜ୍ୟରେ ଏବଂ ବର୍ତ୍ତମାନ ଯେହେତୁ ଆଜି ମଧ୍ୟ ଆହୁରି 2 ଦିନ ପର୍ଯ୍ୟନ୍ତ ଏହି ଲଗାଣ ବର୍ଷା ରହିବ, ଲାଗି ରହିବ, ଏହା ପ୍ରଭାବରେ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବା ନେଇ ଆକଳନ କରାଯାଇଛି। ସେଥିପାଇଁ ଯେଉଁ ଅଞ୍ଚଳର ଅଧିକା ବର୍ଷା ରହିଛି, ଉପର ମୁଣ୍ଡରେ ଦେଖିବା ମହାନଦୀର ଉପର ମୁଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ଷା ହେଉଛି, ତାର ପ୍ରଭାବରେ ଯେହେତୁ ଜଳସ୍ତର ହୀରାକୁଦର ଜଳସ୍ତର ଭଣ୍ଡାର ମଧ୍ୟ ଜଳସ୍ତର ବଢ଼ିଥିବାରୁ ଗେଟ୍ ମଧ୍ୟ ବଢ଼ିପାରେ, ଯେଉଁ ଗେଟ୍ ନିଷ୍କାସନ ଜଳ ନିଷ୍କାସନ ପାଇଁ। ସେଥିପାଇଁ ମହାନଦୀ ଉପକୂଳ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯେଉଁ ରହିଛି ଇଲାକା ଗୁଡ଼ିକରେ ମଧ୍ୟ ବର୍ଷାର ବନ୍ୟା ପରିସ୍ଥିତି ସମ୍ଭାବନା ହୋଇପାରେ ଯଦି ଉପର ମୁଣ୍ଡରେ ଅଧିକା ବର୍ଷା ହୁଏ। ଏହା ସହିତ ଦେଖିବା ମାଲକାନଗିରି ଅଞ୍ଚଳ ଯେଭଳି ବର୍ଷା ଜଳମଗ୍ନ ହୋଇସାରିଛି, ସେ ମଧ୍ୟ ଆମେ ଅପଡେଟ୍ ରିପୋର୍ଟ ମଧ୍ୟ ଦର୍ଶକମାନଙ୍କୁ ଦେଇ ଚାଲିଛୁ। ଯେହେତୁ ବର୍ଷାର ଅଧିକ ତାଣ୍ଡବ ଦେଖୁଛି, ଅଧିକା ପ୍ରକୋପ ଦେଖୁଛି ଯେଉଁ ଜିଲ୍ଲାଗୁଡ଼ିକରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ରହିଛି, ତା ସହ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆଜି ମଧ୍ୟ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏହା ପ୍ରଭାବରେ ଯେହେତୁ ଆହୁରି 2 ଦିନ ପର୍ଯ୍ୟନ୍ତ ଏହା ଲଗାଣ ବର୍ଷାରେ ରୂପ ନେବ, ସେଥିପାଇଁ ଅଧିକ ସଜାଗ ସତର୍କ ହେବା ପାଇଁ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଯେହେତୁ ବର୍ଷାର ରେକର୍ଡ଼ ଦେଖିବା ତାହେଲେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଦେଖିବା ତାହେଲେ 727.3 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ଠାରୁ 7% କମ୍।
ଏବଂ ମାଲକାନଗିରିରେ ଯଦି ସର୍ବାଧିକ ଅଧିକା ବର୍ଷା ହେଇଥିବା ରେକର୍ଡ଼ କରାଯାଇଛି, ତଥାପି ଆହୁରି କିଛି ଜିଲ୍ଲାରେ ଡେଫିସିଟ୍ ରେନଫଲ୍ ବର୍ତ୍ତମାନ ମଧ୍ୟ ଅଛି। କିନ୍ତୁ ଏ ଯେଉଁ ଲଘୁଚାପର ଲଗାଣ ବର୍ଷା ରାଜ୍ୟରେ ଲାଗି ରହିଛି ଏବଂ ଆଉ 2 ଦିନ ପର୍ଯ୍ୟନ୍ତ ରହିବ, ଏହାର ପ୍ରଭାବରେ ନିଶ୍ଚୟ ଏ ଯେଉଁ ଡେଫିସିଟ୍ ରେନଫଲ୍ ଅର୍ଥାତ୍ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଉଛି ଇତିଶ୍ରୀ, ତାହା ମଧ୍ୟ କିଛି ଅଂଶରେ ତାହା ମେକଅପ୍ ହୋଇଯାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ନଦୀ ଗୁଡ଼ିକର କିଛି ଜଳସ୍ତର ବଢ଼ିବାରେ ଲାଗିଛି, କିଛି ନଦୀରେ ବନ୍ୟାର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଲାଣି। ଏହି ପରିସ୍ଥିତିରେ ଯେହେତୁ 2 ଦିନ ଆହୁରି ଅଧିକ ବର୍ଷା ରହିଛି, ତେଣୁ ଅଧିକ ସତର୍କ ସଜାଗ ରହିବା ମଧ୍ୟ କୁହାଯାଇଛି। ଏବଂ ଯାହା ଅପଡେଟ୍ ରହିଛି ଯେ ଆଜି ସକାଳ ସୁଦ୍ଧା ବର୍ଷା ଭୁବନେଶ୍ୱରରେ ହୋଇଛି 32 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଓୟୁଟି ଅଞ୍ଚଳରେ 18 ମିଲିମିଟର, ରାଜଭବନ ଅଞ୍ଚଳରେ ଦେଖିବା 36 ମିଲିମିଟର ବର୍ଷା ସହିତ ତାହା ରାସ୍ତା କଟକ ଆଉ ଭୁବନେଶ୍ୱର ପାଇଁ ସ୍ଲିପେରୀ, ଅର୍ଥାତ୍ କୌଣସି ଗାଡ଼ି ଚଳାଚଳ ସମୟରେ ଅଧିକ ସତର୍କ ସଜାଗ ହେବା ପାଇଁ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଲୋକଙ୍କୁ ସଜାଗ କରାଯାଇଛି। ଏହି ସମୟରେ ଗାଡ଼ି ବେଶୀ ସ୍ଲିପିଂ ହେବାର ସମ୍ଭାବନା ଥାଏ, ଯେହେତୁ ଝିପଝିପ ବର୍ଷା ଲାଗି ରହିଛି, ସେଥିପାଇଁ ସତର୍କ ସହ ଗାଡ଼ି ଚଳାଇବା ପାଇଁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। କିନ୍ତୁ ଯେହେତୁ ଉତ୍ତର ବଙ୍ଗୋପସାଗରରେ ଏହା ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି, ବର୍ଷା 2 ଦିନ କରିବ, ସେଥିପାଇଁ ମଧ୍ୟ ସଜାଗ ରହିବା, ସତର୍କ ରହିବା ପାଇଁ ମଧ୍ୟ।
ନିଶ୍ଚିତ, ବହୁତ ଧନ୍ୟବାଦ ଆଲୋକ। ଇଏ ବହୁତ ବଢ଼ିଆ ଆପଣ ସୂଚନା ଦେଲେ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରିଦିଆଯାଇଛି, ଯେଉଁମାନେ ଗାଡ଼ି ଧରିକି ଯାଉଛନ୍ତି, ଦୁଇ ଚକିଆ ବା ଚାରି ଚକିଆ ଯାନ, ସେମାନଙ୍କୁ ମଧ୍ୟ ସାବଧାନତାର ସହିତ ଚଲାଇବାକୁ ଅଛି। ଗାଡ଼ି ସ୍ଲିପରି ରହିବ ବା ଖସରା ରହିବ, ଗାଡ଼ି ସ୍ଲିପ୍ କରିପାରେ, ଇଏ ଗୋଟେ କଥା। ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ 20 ତାରିଖ ପର୍ଯ୍ୟନ୍ତ ନ ଯିବାକୁ ଇଏ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। ଏବଂ ସବୁଠୁ ବଡ଼ କଥା, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟା ଟିକେ ବେଶୀ ହେବ, ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି ସେମାନଙ୍କୁ। ଏବଂ ଯେଉଁଠି ୟେଲୋ ୱାର୍ଣ୍ଣିଂ ମଧ୍ୟ ଅନେକ ଜାଗାରେ, ଅନେକ ଜିଲ୍ଲା ଗୁଡ଼ିକରେ ଜାରି କରିଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ସଜାଗ ରହିଛନ୍ତି।